ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଜିଏସ୍‌ଟି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ସ୍ଥାନୀୟ ପରଶୁରାମ ଛକ ନିକଟରେ ଥିବା ଗାୟତ୍ରୀ ଇଲେକଟ୍ରିକ୍ ହୋଲସେଲର ଦୋକାନ ଓ ଧୁବାପଡ଼ାରେ ଥିବା ଗୋଦାମ ଗୃହରେ ଜିଏସ୍‌ଟି ଏନଫୋର୍ସମେଣ୍ଟ ଟିମ୍ ବଲାଙ୍ଗୀର ଚଢ଼ାଉ କରିବା ସହ ବିଭିନ୍ନ ଜରୁରୀ କାଗଜ, ଲ୍ୟାପଟପ୍ ପ୍ରମୁଖ ଯାଞ୍ଚ କରିଛନ୍ତି। ଭବାନୀପାଟଣା ଜଏଣ୍ଟ କମିଶନର ନିର୍ଦ୍ଦେଶକ୍ରମେ Balangir Deputy Commissioner of State Tax Officer Kishore Chandra ମେହେରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଗାୟତ୍ରୀ ଇଲେକଟ୍ରିକ୍ ହୋଲସେଲର ଦୋକାନର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଗୋଦାମ ଦୋକାନର ଷ୍ଟକ୍ ଯାଞ୍ଚ କରୁଥିବା ବେଳେ ଯାଞ୍ଚ ପ୍ରକ୍ରିୟା ଶେଷ ହେଲେ କେତେ ଟଙ୍କାର ଜିଏସ୍‌ଟି ଠକେଇ ହୋଇଛି ତାର ହିସାବ ପରେ ମିଳିପାରିବ ବୋଲି ଶ୍ରୀ ମେହେର କହିଛନ୍ତି। ଏହି ଦୋକାନ ଓ ଗୋଦାମ ଲକ୍ଷାଧିକ ଟଙ୍କାର ଜିଏସ୍‌ଟି ଫାଙ୍କିଥିବା ଅନୁମାନ କରାଯାଉଛି।
ମୁଁ Deputy Commissioner of State Tax, Enforcement Unit, Balangir.
Sir, ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଭିନ୍ନ ଦୋକାନ ଆପଣଙ୍କର ଜିଏସ୍‌ଟି ବିଭାଗ ପକ୍ଷରୁ ଚଢ଼ଉ ହେଇଥିଲା। କେନ୍ କେନ୍ ଦୋକାନ ହେଲା, କାଣା ହେଲା, କହିବେ ଟିକେ।
ଜିଏସ୍‌ଟି ଆନାଲିଟିକ୍ସ ଏବଂ ଫିଲ୍ଡ ବେସ୍ଡ ଇନଫର୍ମେସନ୍କୁ ଆଧାର କରି ଆଜି ଆମେ ମେସର୍ସ ଗାୟତ୍ରୀ ଇଲେକ୍ଟ୍ରିକାଲ୍ସରେ ଇନ୍ସପେକ୍ସନ୍ ସର୍ଚ୍ଚ କାର୍ଯ୍ୟକ୍ରମ ଜାରି ରହିଛି। ଏଇଥିରେ ଆମେ 12ରୁ 14 ଜଣ ଏନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ଏବଂ ବଲାଙ୍ଗୀର ପୋଲିସର ସହାୟତାରେ ଇନ୍ସପେକ୍ସନ୍ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଆମେ କାଗଜପତ୍ର ଯାଞ୍ଚ କରୁଛୁ। ତାଙ୍କୁ ସମନ ଦିଆଯିବ। ଯାହା ନିର୍ଯାସ ବାହାରିବ, ସେ ଉପରେ ତାଙ୍କୁ ଟ୍ୟାକ୍ସ ପେନାଲ୍ଟି କରିକି ଆମେ ଟ୍ୟାକ୍ସ ପେନାଲ୍ଟି ଆଦାୟ କରାଯିବ।
ସେ କ'ଣ ଇଲିଗାଲ କାମ କରୁଛନ୍ତି?
ଆମର ସେମିତି ଇନଫର୍ମେସନ୍ ଥିଲା କି କିଛିଟା ମାନେ ଇନଭଏସ୍ ବା ବିଲ୍ ଇଏରେ ଯେଉଁ ଅନିୟମିତତା ଥିବା ବୋଲି, ସେ ବେସିସ୍ରେ ଏବଂ ଫିଲ୍ଡ ବେସ୍ ଇନଫର୍ମେସନ୍ ବେସିସ୍ରେ ଆମେ ଆଜି ଇନ୍ସପେକ୍ସନ୍ ଜାରି ରଖୁଛୁ।
ସିଜର ଲିଷ୍ଟ ସାର୍ କ'ଣ ଉଲ୍ଲେଖ ରହିଛି?
କିଛି ଆମେ ଡକୁମେଣ୍ଟସ୍ ପାଇଛୁ ଏବଂ ତାଙ୍କର ଲ୍ୟାପଟପ୍ଟା ଅଛି, ଆମେ ତାକୁ ନେଇକି ଯାଉଛୁ। ସେଠି ଦେଖାଯିବ, ଯାହା ବି ସେଠି ବାହାରିବ ଭେରିଫିକେସନ୍ ପାଇଁ ଜଣାପଡ଼ିବ।
ଖାଲି ଗୋଟେ ଦୋକାନ ନା ଆଉ?
ହଁ, କେବଳ ଆଜି କଣ୍ଟାବାଞ୍ଜିରେ ଗୋଟେ ଦୋକାନ, ମେସର୍ସ ଗାୟତ୍ରୀ ଇଲେକ୍ଟ୍ରିକାଲ, ମେସର୍ସ ଗାୟତ୍ରୀ ଇଲେକ୍ଟ୍ରିକାଲ।
କୋଉ ଦୋକାନ? କିଏ ଓନର, କିଏ ଅଛନ୍ତି?
ଓନର୍ସ ହେଉଛନ୍ତି ପ୍ରୋପ୍ରାଇଟର ତାଙ୍କର ସୁଭାଷ ଚନ୍ଦ୍ର ଅଗ୍ରୱାଲ।
ସେ ତାଙ୍କର କ'ଣ ମାନେ ବିଜନେସ୍ କରୁଛନ୍ତି?
ପୁରା ଇଲେକ୍ଟ୍ରିକାଲ ଗୁଡ୍ସ ଉପରେ ଏ ଦୋକାନଟା ପର୍ଯ୍ୟାବେଶିତ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।